ଯେହେତୁ ଏଫଆଇଆର୍ରେ ନାଁ ଅଛି ସୋମେଶ ଶତପଥୀ ଏବଂ ଅର୍ପିତା ଚୌଧୁରୀଙ୍କର, ଯାହାକି ହ୍ୟୁମାନ ସାଗରର ମା ମର୍କତନଗର ପୋଲିସ ଷ୍ଟେସନ ଯେଉଁ ଏଫଆଇଆର୍ ଦେଇଛନ୍ତି ତାଙ୍କ ନାଁକୁ ଉଲ୍ଲେଖ କରିଥିଲେ। ତେଣୁ ଯେହେତୁ ତାଙ୍କର ଏଫଆଇଆର୍ ନାଁ ଅଛି, ନିଶ୍ଚିତ ଭାବରେ ସେ ଯୋଡ଼ିବା କଥା, ଆଗୁଆ ଜାମିନ ପାଇଁ ସେମାନେ ଆବେଦନ କରିବା କଥା, ଯାହାକୁ ସେ ଆବେଦନ କରିଛନ୍ତି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି ଏବଂ ସେମାନେ ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ। ଆପଣ ଦେଖିବେ କେଉଁ ପରି ଯାହା ତାଙ୍କ ମା ଉଠେଇଛନ୍ତି ଏଫଆଇଆର୍ରେ ଯେ ଏ ଦୁଇ ଜଣଙ୍କ ସହିତ ଆଉ 5 ଜଣ, ଅର୍ଥାତ୍ 7 ଜଣ ଲୋକ, ପିଲା ବା ବ୍ୟକ୍ତିବିଶେଷ ଏଥିରେ ଇନଭଲ୍ଭ। ତ ଯେହେତୁ ଇନଭଲ୍ଭ ଅଛନ୍ତି, ୟାଙ୍କର ମୃତ୍ୟୁ ପାଇଁ ଦାୟୀ ସେମାନେ କଥା ଉଲ୍ଲେଖ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ହେଉଛନ୍ତି ଇନଭେଷ୍ଟିଗେସନ ପରିସରଭୁକ୍ତ। ପୋଲିସ ଆର ଇନଭେଷ୍ଟିଗେସନ କରିବ। ଆଉ ଗୋଟେ ବଡ଼ କଥା ହେଉଛି, ଏମାନେ ଆଗୁଆ ଜାମିନ ଲୋଡ଼ିବାର କାରଣ କ'ଣ ଥାଇପାରେ, ଏମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ଏସବୁ ଜିନିଷ ପୋଲିସ ତଦନ୍ତର ପରିସରଭୁକ୍ତ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ମା କାହିଁ ପର୍ଟିକୁଲାରଲି ଏଇ ଲୋକମାନଙ୍କ ନାଁ ନେଇଛନ୍ତି। ନିଶ୍ଚିତ ଭାବରେ ସେମାନେ ମାନଙ୍କର ହାଇକୋର୍ଟକୁ ଯାଇଛନ୍ତି ଏବଂ ଆଣ୍ଟିସିପେଟରୀ ବେଲ୍ ପିଟିସନ୍ ଫାଇଲ୍ କରିଛନ୍ତି। ନିଶ୍ଚିତ ଭାବରେ ବେଲ୍ ଯେତେବେଳେ ଶୁଣାଣି ହେବ, ଏହା ଅଧିକ ସ୍ପଷ୍ଟ ହେବ।